ଆମେରିକାକୁ ଘନଉଛି ରୁଷର ଭୟ। ଯୁଦ୍ଧର ପରିସ୍ଥିତି ଭିତରେ ୟୁକ୍ରେନକୁ ବଡ଼ ଝଟକା ଦେଲେ ଜୋ ବାଇଡେନ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ରୁଷ ଓ ୟୁକ୍ରେନର ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ଦୀର୍ଘ 3 ମାସରୁ ଅଧିକ ସମୟ ଧରି ଯୁଦ୍ଧ ଜାରି ରହିଛି। ଉଭୟଙ୍କ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ହେବା ପରି ମନେ ହେଉନାହିଁ। ଏହି ସମୟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ନିଜେ ରିପୋର୍ଟକୁ ଖଣ୍ଡନ କରିଛନ୍ତି, ଯେଉଁଥିରେ ଆମେରିକା ୟୁକ୍ରେନକୁ ଦୀର୍ଘ ଦୂରତା ପର୍ଯ୍ୟନ୍ତ ମାଡ଼ କରିବାର ସକ୍ଷମ ରକେଟ୍ ସିଷ୍ଟମ ପଠାଇବାର ଦାବି କରାଯାଉଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷର ସୈନ୍ୟ ଉପରେ ଚାପ ପକାଇବା ପାଇଁ ମାରାତ୍ମକ ଆମେରିକୀୟ ମଲ୍ଟିପଲ ଲଞ୍ଚ ରକେଟ୍ ସିଷ୍ଟମ ମାଗିଛନ୍ତି। କିନ୍ତୁ ବାଇଡେନ ୟୁକ୍ରେନକୁ ଏଭଳି ଅସ୍ତ୍ର ଦେବାକୁ ମନା କରିଦେଇଛନ୍ତି। ବାଇଡେନ କହିଛନ୍ତି ଯେ ଆମେ ୟୁକ୍ରେନକୁ ଏଭଳି ରକେଟ୍ ସିଷ୍ଟମ ପଠାଉନାହୁଁ ଯାହା ରୁଷ ପର୍ଯ୍ୟନ୍ତ ଆକ୍ରମଣ କରିପାରିବ। ୟୁକ୍ରେନ ଲଗାତାର ଆମେରିକାକୁ ରକେଟ୍ ସିଷ୍ଟମ ଦେବା ପାଇଁ ଦାବି କରିଆସୁଛି। କିନ୍ତୁ ଏହା ପୂର୍ବରୁ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ୟୁକ୍ରେନକୁ ଏପରି ଅସ୍ତ୍ରଶସ୍ତ୍ର ନ ଦେବାକୁ ଆମେରିକା ସମେତ ପାଶ୍ଚାତ୍ୟ ଦେଶମାନଙ୍କୁ ଚେତାବନୀ ଦେଇଛନ୍ତି। ରୁଷର ବୈଦେଶିକ ମନ୍ତ୍ରୀ ଏକ ଧମକପୂର୍ଣ୍ଣ ସ୍ୱରରେ କହିଛନ୍ତି, ଯଦି ଏହା ଘଟେ ତେବେ ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ଏଥିରୁ ଯେଉଁ ଟେନସନ ଉତ୍ପନ୍ନ ହେବ ତାହାକୁ ରୋକାଯାଇପାରିବ ନାହିଁ। ତେବେ ସୂଚନାଯୋଗ୍ୟ, ଗତ 3 ମାସ ଧରି ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ସମସ୍ତ ଚେଷ୍ଟା ସତ୍ତ୍ୱେ ଯୁଦ୍ଧ ବନ୍ଦ ହେବାର ନାଁ ନେଉନାହିଁ। ଏହି ଲଢ଼େଇର ଫଳାଫଳ କ'ଣ ହେବ କେବଳ ସମୟ ହିଁ କହିବ। କେତେବେଳେ ରୁଷ ଯୁଦ୍ଧରେ ଭାରି ପଡ଼ୁଛି ତ କେତେବେଳେ ୟୁକ୍ରେନର ପଲ୍ଲା ଭାରି ହେଉଥିବାର ମନ ହୁଏ। ଅବଶ୍ୟ ଏହି ଯୁଦ୍ଧ ୟୁକ୍ରେନର ରାଜଧାନୀ କିଭ୍ରୁ ହଟି ପୂର୍ବ ୟୁକ୍ରେନ ଆଡ଼କୁ ଶେଷ ହେଉଥିବାର ମନେ ହେଉଛି। ରୁଷ ୟୁକ୍ରେନର ଅନେକ ଛୋଟ ସହରକୁ ଦଖଲ କରିସାରିଛି। ତେବେ ଏହି ଯୁଦ୍ଧର ପରିଣାମ କ'ଣ ହେବ ତାହା ଆଗାମୀ ରିପୋର୍ଟରେ ନିହାତି ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ଆଉ ଆଜିର ଏହି ରିପୋର୍ଟକୁ ନେଇ ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।